ମାନେ ତୁ ଜାଣି ଶୁଣି ବିଷ ପିଉଛୁ? କିନ୍ତୁ କାହିଁକି?
ଡରେଇବାକୁ। ବାବା, ମୃତ୍ୟୁ ସମସ୍ତଙ୍କୁ ଡରାଏ, ହେଲେ ମୁଁ ମୃତ୍ୟୁକୁ ଡରାଇବା ପାଇଁ ଏଗୁଡ଼ା ସବୁ ପିଉଛି। ମରଣକୁ ବରଣ କରିବାକୁ ସାହସ ଦରକାର ବାପା, ଆଉ ସେ ସାହସ ମତେ ଏଇଥିରୁ ମିଳୁଛି।
ବାହାନା, ସବୁ ଗୁଡାକ ବାହାନା। ସବୁ ମଦ୍ୟପ ମଦ ପିଇବାକୁ ଏମିତି ଗୋଟା ଗୋଟା ବାହାନା କରନ୍ତି, କିନ୍ତୁ ବାହାନା ସବୁ ଭୁଲିଯିବା ଲୋକ ଏ ଅଜୟ ସାମନ୍ତରାୟ ନୁହଁ। ତୋ ଯାହା ଇଚ୍ଛା ହଉଛି ତୁ ତାହା କର, ଯାହା ଇଚ୍ଛା ହଉଛି ତାହା କର। ତୁ ମଦ ପିଇ ନହେଲେ ବିଷ ପିଇ, ମୋର କିଛି କହିବାର ନାହିଁ। ବହୁତ ସହିଲିଣି, ହେଲେ ମୋ ଘରେ ନୁହଁ। ତତେ ଏବେ ମୋ ଘରୁ ବାହାର ଯିବାକୁ ପଡ଼ିବ।
ଯିବି ବାପା, ଖାଲି ଏ ଘର କାହିଁକି, ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି। ଆଜି ସିନା ମତେ ତଡ଼ି ଦଉଛ, ମୋ ମୁହଁ ଚାହିଁବନି ବୋଲି କହୁଛ, ହେଲେ ସମୟ ଆସିବ, ମୋ ମୁହଁ ଦେଖିବାକୁ ତମେ ବିକଳ ହଉଥିବ, ଡାକୁଥିବ, "ସତ୍ୟ, ଏ ସତ୍ୟ, ତୁ କୋଉଠି?" ସେତେବେଳେ ମୋ ମୁହଁରୁ ଜବାବ ମିଳୁନଥିବ। କାହିଁକି ଏମିତି କହୁଛୁ? କଣ ଏମିତି ପାଗଳ ଭଳି ଗପି ଚାଲୁଛୁ? ଏଇ ସତ୍ୟ, ଆରେ ମୁଁ ପରା ତୋ ବାପା। 6 ମାସରେ ହେଇଥିଲୁ, ତୋ ମା ମରିଗଲା। କେତେ କଷ୍ଟରେ, କେତେ କଷ୍ଟରେ ତୋତେ ମୁଁ ଏଡ଼ିକି ଟିକିରେ ଏତେ ବଡ଼ କରିଛି, ସେ କଥା ମୁଁ ଜାଣିଛି। ଶେଷରେ ମୋର କଣ ଏଇଆ ଦେଖିବାକୁ ଥିଲା? ବାବା, ମଣିଷ ମାରିଲେ କଷ୍ଟ ହୁଏ, ସେ ମାଡ଼ଟା ଦେଖାଯାଏ, ହେଲେ ଦୈବର ଅଦୃଶ୍ୟ ମାଡ଼ଟା ଦେଖି ହୁଏନି କି ସହି ବି ହୁଏନି। ବାବା, ତମ ପୁଅ ପିଠିରେ ଦୈବର ପାହାର ବସିଛି ବାପା। ନା ସେ କହିପାରୁଛି, ନା ଶୋଇପାରୁଛି, କିଛି କରିପାରୁନି ସେ।
ଓ ବୁଝୁଛି, ସେ ପ୍ରୀତି ସହିତ ମିଳାମିଶା କଲା ପରଠୁ ତୋର ଏମିତି ଅବସ୍ଥା।
ତା ପାଇଁ ତୁ ଅବାଟକୁ ଚାଲି ଯାଇଛୁ। ସେ ପ୍ରୀତି ହିଁ ତ ବର୍ବାଦର କାରଣ। ହାତ ଯୋଡୁଛି ବାପା, ତମେ ମତେ ଯାହା କହୁଛ କୁହ, ପ୍ରୀତି କିଛି ନୁହେଁ। ହାତ ଯୋଡୁଛି ତମକୁ।
ଅବାଟ କରିବି, ସେଇଟା ଗୋଟେ ଡାହାଣୀ। ତା ପାଇଁ ତୋର ଆଜି ଏମିତି ଅବସ୍ଥା। ତୋର ଏମିତି ଅବସ୍ଥା ପାଇଁ ସେ ପ୍ରୀତି ହିଁ ଦାୟୀ।
ଆପଣ ମତେ ବିନା କାରଣରେ ଭୁଲ ବୁଝୁଛନ୍ତି ସାର୍।
କାରଣ ଅଛି। ତୋରି ପାଇଁ ମୋ ପୁଅର ଆଜି ଏମିତି ଅବସ୍ଥା। ତୋରି ପାଇଁ ମୋ ସୁନାଟା ଅଙ୍ଗାର ହେଇଯିବାକୁ ବସିଛି, ପାଉଁଶ ପାଲଟି ଯିବାକୁ ବସିଛି ମୋ ଭବିଷ୍ୟତ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନିର୍ଦ୍ଦୋଷ।
ଠିକ ଅଛି, ଠିକ ଅଛି। ଦୋଷ ତୋର ନୁହଁ, ଦୋଷ ହଉଛି ତୋ ବଂଶର।
ତମେ ପାଟି ଚୁପ୍ କହୁଛି।
ଯୋଉଟା ସତ ମୁଁ ସେ କଥା କହୁଛି। ଦୋଷ ତୋର ନୁହଁ, ଦୋଷ ହଉଛି ତୋ ରକ୍ତର।
ବାପା, ଶେଷ କଥା ତମେ ଚୁପ୍ କର, ଚୁପ୍ କର କହୁଛି।
ଯୋଉ ଝିଅର ମା ରଙ୍ଗଶାଳର ରାଣୀ ମହୁମାଛି, ଯାହା ପାଇଁ ଶହ ଶହ ପୁରୁଷ ପଥଭ୍ରଷ୍ଟ, ତା ଝିଅ ମୋ ପୁଅକୁ ମଦ୍ୟପ କରିବା ସ୍ୱାଭାବିକ କଥା। ଏ ଶଙ୍କର, କହ, ମୁଁ ଯାହା କହୁଛି କଣ ଭୁଲ କହୁଛି? ତୋ ସ୍ତ୍ରୀ ତତେ ଖାଇଦେଇ ଏ ସହରରେ ଦେହ ବେପାର କରିବା କଥାଟା କଣ ଭୁଲ? ତୋ ଝିଅ ଗୋଟେ ବେଶ୍ୟାର ଝିଅ, ଏ କଥା ମିଛ? ଏବେ ବି ତୋ ସ୍ତ୍ରୀ ଏ ସହରର ଗୋଟେ କ୍ଷତନାମ ବେଶ୍ୟା, ଏ କଥା କଣ ମିଛ?
ଚୁପ୍ କର କହୁଛି। ମଉସା, ମଉସା, ତମେ ପ୍ରୀତିକୁ ନେଇକି ଚାଲିଯାଅ, ଚାଲିଯାଅ କହୁଛି ମଉସା, ଚାଲିଯାଅ ତମେ।
ମତେ ବିଷ କଣ କରିବେନି? ତମେ କିଛି କହୁନ କାହିଁକି ବାବା? କୁହ ବାବା, ସାର୍ ଯାହା ସବୁ କହିଲେ ସେ ସବୁ କଣ ସତ? ମୋ କଥାର ଉତ୍ତର ଦିଅ ବାବା।
ପ୍ରୀତି, ତମେ ପାଟି ଚୁପ୍ କର କହୁଛି।
ଚୁପ୍ ରୁହ ସତ୍ୟ। ବାବା, ତମେ ପରା ମତେ କୁହ, ମୋ ମା ମତେ ଜନ୍ମ କଲା ପରେ ଆରପାରିକୁ ଚାଲି ଯାଇଛି। ମୋ ମା ଛେଉଣ୍ଡ ବାବା, ତାମାନେ ଆଜି ପର୍ଯ୍ୟନ୍ତ ତମେ ମତେ ଯାହା କହିଥିଲ ସବୁ ମିଛ କହିଥିଲ? କୁହ ବାବା।
ତମର ଜୟ ଜୟକାର କରିବେ, ଏ ବିଶ୍ୱାସ ମୋର ଅଛି ପ୍ରୀତି।
ବାह ସତ୍ୟ, ବାହ! ତମେ ବି ଶେଷରେ ମୋ ଅଭିଶପ୍ତ ଅତୀତର ଫାଇଦା ନେଲ, ମୋ ଦୁର୍ବଳତାର ସୁଯୋଗ ନେଲ।
ପ୍ରୀତି।
ଏଇଥିପାଇଁ ତାହେଲେ ତମେ ମତେ ତମ ପ୍ରେମିକାର ଅଭିନୟ କରିବା ପାଇଁ କହୁଥିଲ ନା? କାହିଁକି ନା ମୋ ମାର ଅତୀତ ତୁମେ ଜାଣିଥିଲ ବୋଲି।
ଆରେ ନାଇଁ ପ୍ରୀତି।
ଏଇଥିପାଇଁ ଶୁଭମ ଆଗରେ, ତମ ବାପାଙ୍କ ଆଗରେ ମତେ ଗୋଟେ ଚରିତ୍ରହୀନା ସଜେଇ ଦେଲ ନା? କାହିଁକି ନା ମୋ ମା ଗୋଟେ ବେଶ୍ୟା ବୋଲି।
ଆରେ ନାଇଁ ପ୍ରୀତି।
ମୋ ବାପା ମତେ ମିଛ କହିଲେ, ସାର୍ ମତେ ମୌକା ଦେଖେଇଦେଲେ, ଆଉ ତମେ ବି ବନ୍ଧୁ ହିସାବରେ ମୋ ସହିତ ବେଶ ଖେଳିଲ।
ପ୍ରୀତି, ତମେ ମତେ ଭୁଲ ବୁଝୁଛ।
ଭୁଲ ତମର ନୁହେଁ କି ଭୁଲ କାହାର ନୁହେଁ। ଭୁଲ ମୋ ପାପୁଲିରେ ରେଖା ଟାଣିଥିବା ଉପର ବାଲାର, ଭୁଲ ମୋ ଜନ୍ମ ମୁହୂର୍ତ୍ତର, ଭୁଲ ମୋ ଭାଗ୍ୟର। ଅଳିଆ ଗଦାର ଫୁଲ ମୁଁ, ଠାକୁରଙ୍କ ପୂଜା ପାଇଁ ନୁହେଁ, ଅଳିଆରେ ଫୁଟି ଅଳିଆରେ ଝଡ଼ି ପଡ଼ିବା ପାଇଁ। ବାପର ଝିଅ ହବାକୁ ନୁହେଁ, ପ୍ରେମିକର ପ୍ରେମିକା ହବାକୁ ନୁହେଁ, କି ବନ୍ଧୁର ବାନ୍ଧବୀ ହବାକୁ ନୁହେଁ।
ଦେଖ ମା, ତୁ ମତେ କ୍ଷମା କରିଦେ। ଆଜି ପର୍ଯ୍ୟନ୍ତ ସତ କଥାଟା ମୁଁ ତୋ ପାଖରେ ଲୁଚେଇ ରଖିଥିଲି। ସବୁ ଦୋଷ ମୋର ପ୍ରୀତି, ମୁଁ ତମକୁ ବାଧ୍ୟ କରିଥିଲି, ସବୁ ଦୋଷ ମୋର।
ମୁଁ କିନ୍ତୁ କାହାକୁ ଦୋଷ ଦଉନି। ଦୋଷ ତାର, ଯିଏ ମତେ ଜନ୍ମ ଦେଇଥିଲା, ମୋ ଦଣ୍ଡେ ବି ମତେ ମାରି ନ ଦେଇ ବଞ୍ଚେଇ ରଖିଥିଲା। ମୁଁ ଯିବି, ତାକୁ ଯାଇ ପଚାରିବି ମୋର ଭୁଲ କଣ, ଦୋଷ କୋଉଠି। ଭୁଲ ସିଏ କରିବ, ମୁଁ କାହିଁକି ଭୋଗିବି?
ନାଇଁ, ତୁ ସେଠି ଯେତେ ଚେଷ୍ଟା କଲେ ବି ତୁ ତା ପାଖରେ ପହଞ୍ଚି ପାରିବୁନି।
ମୁଁ ଯୋଉଦିନ ତା ପାଖରେ ପହଞ୍ଚିବି, ସେଇଦିନ ମୁଁ ତମ ପାଖକୁ ଫେରିବି ବାପା।
ଏ ମା।
ମୁଁ ଆସୁଛି ସତ୍ୟ। ତମ ପାଇଁ କରିଥିବା ମିଛ ଅଭିନୟର ମୂଲ୍ୟ ତମ ବାପା ମତେ ବେଶ ଫେରେଇ ଦେଲେ।
ପ୍ରୀତି, ସେଥିପାଇଁ ମୁଁ କ୍ଷମା ମାଗୁଛି, ତୁମେ ଶୁଣ।
ଆସୁଛି।
ପ୍ରୀତି, ଏ ଶୁଣ ମା, ମୋ କଥା ଶୁଣ। ମୋ ସ୍ତ୍ରୀ ପାଖରେ ମୁଁ ଅଯୋଗ୍ୟ ସ୍ୱାମୀ ହେଇଗଲି ବୋଲି ସେ ମତେ ଛାଡ଼ି ଚାଲିଗଲା। ଆଜି ମୋ ଝିଅ ପାଖରେ ମତେ ଅଯୋଗ୍ୟ ବାପ ସଜେଇ ଦେଲେ। ମୋ ଝିଅକୁ ବେଶ୍ୟାର ଝିଅ କହିଲେନି ଯେ ତା ଛାତିକି ଗୋଟେ ଗୋଇଠା ମାଇଲେ। ହେଲେ ମୁଁ ଛାଡ଼ିବିନି ବାପ। ମୋ ଗୋଇଠାଟା ତମ କଲିଜା ଫଟେଇ ଦବ। ମା ତ କହୁଛି, ମୁଁ କଥା କହୁଛି, ମୁଁ କେତେ ବୁଝେଇବି? ମୋ ତମେ ଛାଡ଼ିଯାଅ। କଣ କହୁଛ? କଣ କହୁଛ? ମୋ ଝିଅ ପାଇଁ ତମ ପୁଅ କଣ ଖଟିଲା? ମୋ ଝିଅ ପାଇଁ ତମ ପୁଅ ମଧ୍ୟ ମରିଗଲା।
ମରିଗଲା। ଏ କଥାର ସାକ୍ଷୀ ହଉଛି ମୁଁ। ମୋ ପୁଅର ଏମିତି ଅବସ୍ଥା ପାଇଁ ତୋରି ଝିଅ ଦାୟୀ।
କଣ କଥା? ମୋ ଝିଅ ପାଇଁ ତମ ପୁଅ ବଞ୍ଚିଛି, ବଞ୍ଚିଛି ତମ ପୁଅ। ମୋ ଝିଅ ମତେ ସବୁ କହିଛି, ମୁଁ ସବୁ ଜାଣିଛି।
ହାତ ଧରୁଛି, ଗୋଡ଼ ଧରୁଛି, ତୋ ଝିଅ ପାଇଁ ମୋ ପୁଅଟା ବଞ୍ଚିଛି, ସେ ବାଟ କଥା ବନ୍ଦ। ମୋ ଝିଅ ପାଇଁ ମୋ ପୁଅଟା ମଦ ପିଇ ପିଇ ଅଧା ମରା ହେଇସାରିଲାଣି।
ଭୁଲ କହିଲେ। ସେ ଅଧା ମରାର କାରଣ ମଦ ନୁହଁ। ତମ ପୁଅ ମଦ ପିଇବାର କାରଣ ତାକୁ ବ୍ଲଡ କ୍ୟାନ୍ସର। ଏବେ କୁହ, ମୋ ଝିଅର ଦୋଷ ନା ତମ ଭାଗ୍ୟର? ମୋ ଝିଅ ବେଶ୍ୟାର ଝିଅ ହେଲେ ମୋ ପାଖରେ ଅଛି, ହେଲେ ତମେ ଧର୍ମିକ ପୁରୁଷ ଆଣ୍ଠୁ ହବାକୁ ଯାଉଛ କାହିଁକି? ମୋ ଝିଅ ଯାଇଛି, ପୁଣି ମୋ ପାଖକୁ ଫେରିବ। ହେଲେ ତମ ପୁଅ ଯୋଉଠିକି ଯିବ ଆଉ ଫେରିବନି। ଝୁରି ଝୁରି ମରିବ ତମେ, ମରିବ, ଝୁରି ଝୁରି ମରିବ।
ସାଥୀ ହେଇ ରହିବାକୁ କଥା ଦେଇ ବାଟ ଆରମ୍ଭରୁ ହାତ ଛାଡ଼ି ଦେଇ ଚାଲିଗଲା। ଆଉ ତୁ ନିଜ କାନ୍ଧରେ ମଶାଣିକୁ ନେଇଯିବାକୁ ପ୍ରତିଶ୍ରୁତି ଦେଇ ଆଜି କହୁଛୁ କଣ ନା ମୋ କାନ୍ଧରେ ମଶାଣିକି ଯିବୁ? ତୁ ଗୋଟେ ବେଇମାନ, ତୁ ଗୋଟେ ସ୍ୱାର୍ଥପର, ସ୍ୱାର୍ଥପର ତୁ, ସ୍ୱାର୍ଥପର। ମୋର ମରିବାକୁ ଡର ନାହିଁ ବାପା, ଡର କେବଳ ଏତିକି ଯେ ମୁଁ ମୋ ବାପାକୁ ଛାଡ଼ି ଚାଲିଯିବି। ମୁଁ ସତ କହୁଛି ବାପା, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ତୁ ଏମିତି କହି ମୋ ଛାତିଟାକୁ ଫଟେଇ ଦେ ନାହିଁ। ମୋ ଛାତିଟା ପୁରା ରକ୍ତ ମାଂସରେ ତିଆରି, ଲୁହା କି ପଥରରେ ନୁହଁ। ତୁ ମତେ ଏତେ କଷ୍ଟ ଦେନି, ଏତେ କଷ୍ଟ। ତମେ ମତେ ଆଉ ଭଲ ପାଉନି ବାବା। ମାର ମତେ, ଗାଳି ଦିଅ, ଘୃଣା କର ମତେ, ଯେମିତି ମୋ ସାଙ୍ଗ ଶୁଭମ ମତେ ଘୃଣା କଲା, ମୋ ପ୍ରିୟା ମତେ ଘୃଣା କଲା, ସେମିତି ଘୃଣା କର ବାପା, ମତେ ତମେ ଘୃଣା କର। ଏ ଗରିବ, ଏ କଣ କଲୁ ତୁ? କାହିଁକି ଏତେ ଯନ୍ତ୍ରଣା ଦେଲୁ? କାହିଁକି ଏତେ ଯନ୍ତ୍ରଣା ଦେଲୁ ତୁ? ସେଇ କାଳଯମ ବଡ଼ ଦାରୁଣରେ ନ ଜାଣଇ ସୁଖ ଦୁଃଖ। ମୋରି ଭାଗ୍ୟରେ କଣ ଏତେ ଦୁଃଖ ଥିଲା? ବାଛି ନବ କଞ୍ଚା, ରଖିବ ପାଚିଲା, କି ଦାରୁଣ ଦୁଃଖ! କେମିତି ବଞ୍ଚିବି ମୁଁ? କାହା ପାଇଁ ବଞ୍ଚିବି? ଆସିବାର ବେଳ ଏକାରେ କୁମର, ଗଲା ବେଳେ ଯିବୁ ଏକା। କାହିଁକି ଧର୍ମ ଦଣ୍ଡ? କହ ଧର୍ମ ଅନ୍ତରାତେ। ସେଇ ବାବା, ସେଇ ଧର୍ମ। ମଲା ବେଳେ ସଙ୍ଗେ ତୋର କେ ନ ଯିବେ, ଧର୍ମ ଥିଲେ ହବ ସଖା। ମୁଁ ବି କମ ବଡ଼ ପାପ କରିନି। ତୋଠାରୁ ପ୍ରିୟାକୁ ଅଲଗା କରି ଶୁଭମ ସହିତ ବାହାରି ମୁଁ ବି କମ ବଡ଼ ପାପ କରିନି। ନାଇଁ ବାବା, ତମେ କିଛି ବି ଭୁଲ କରିନ, କିଛି ପାପ କରିନ ତମେ। ମୋ ଡଙ୍ଗାଟା ତ ଭାଙ୍ଗିଗଲାଣି, ଡଙ୍ଗାରେ ଡଙ୍ଗାଏ ପାଣି, କେତେବେଳେ ବୁଡ଼ିଯିବ ସେ କଥା କିଏ କହିବ? ଲାଗୁଛି ଯୋଉଠି ଟଳମଳ, କୋଉ ବାଟ ହେଇକି ନବ ସେ କୂଳ। ଏଥର ତମେ କୁହ ବାବା, ଏଥିରେ ମୋର ଭୁଲ ରହିଲା କୋଉଠି? ଜାଣି ଶୁଣି ସେ ବାପା ମା ଛେଉଣ୍ଡ ଝିଅଟାକୁ କେମିତି ମୋ ଜୀବନ ସହିତ ଛନ୍ଦି ଦେଇଥାନ୍ତି?